2 ଦିନର ବର୍ଷା ପରେ ପୁଣି ଲେଉଟୁଛି ଶୀତ। ଆକାଶ ମେଘମୁକ୍ତ ଥିବାରୁ ପାରଦ ଖସିବ। ଦିନକ ଭିତରେ ତାପମାତ୍ରା 4ରୁ 5 ଡିଗ୍ରୀ ଖସିଛି। ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ପାରଦ ଖସିଛି। ତେବେ ଆସନ୍ତା 2 ଦିନ ଯାଏ ଘନ କୁହୁଡ଼ି ଲାଗି ରହିବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ଆଜି ପୁରୀ, କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଭିଜିବିଲିଟି 200 ମିଟର କମ୍ ଥିଲା। 8 ଓ 9 ବେଳକୁ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ। 10ରୁ ପୁଣି ଶୀତ ଲେଉଟିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି।
ପ୍ରାୟ ଇଣ୍ଟେରିୟର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଆମର ପାଖାପାଖି କେଉଁଠି 2 ଡିଗ୍ରୀ, 3 ଡିଗ୍ରୀ ଏଇଭଳିଆ ଟେମ୍ପରେଚର, କେଉଁଠି ତା ମାନେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଟେମ୍ପରେଚର ଫଲ୍ କରିଛି। ତାଦ୍ୱାରା ଆମର ଯେଉଁ ଶୀତର ପ୍ରଭାବ ଟିକେ ବଢ଼ିଛି ଏବଂ ଆସନ୍ତାକାଲି ମଧ୍ୟ ଶୀତର ପ୍ରଭାବ ଜାରି ରହିବ। ଏବଂ ଆସନ୍ତା 8, 9 ତାରିଖ ଆଡ଼କୁ ଆମର 8 ଏବଂ 9 ତାରିଖ ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ, ପୁଣି କ୍ଲାଉଡ଼ ଟିକେ ଡେଭଲପ୍ ହେବ ଏବଂ ଆମର ଇଣ୍ଟେରିୟର ଓଡ଼ିଶାରେ 8 ତାରିଖରେ କିଛି ଅଳ୍ପ କିଛି ସ୍ଥାନରେ ବର୍ଷା ହେବ।